ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପର ପ୍ରଶ୍ନାବଳୀ ପଢ଼େଇବି। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ। ବର୍ତ୍ତମାନ ଏଇ ଆମେ ଭିଡ଼ିଓରେ ଆଜି ଏଇ ପ୍ରଶ୍ନାବଳୀର 1 ଓ 2 ନମ୍ବର ପଢ଼ିବା। ନେକ୍ସଟ 3, 4 ଓ 5 ନମ୍ବର ପାର୍ଟ 2 ଭିଡ଼ିଓ ରହିବ। ପାର୍ଟ 1 ଭିଡ଼ିଓରେ ଓନ୍ଲି ଆମେ 1 ଆଉ 2 ନମ୍ବର ପୁରା କମ୍ପ୍ଲିଟ୍ କରିବା। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 1 ନମ୍ବର ଦେଲା ସେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତେଣୁ ପ୍ରଶ୍ନ ଦେଇଛି, ତାର ଉତ୍ତର ସବୁ ଆମେ ଲେଖିବା। ଏଗୁଡ଼ା ସବୁ 2 ମାର୍କିଆ କ୍ୱେଶ୍ଚନ ଆସେ। ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। କ ନମ୍ବରରେ, ଶିଳ୍ପ କହିଲେ କ'ଣ ବୁଝାଯାଏ? ଯେଉଁ ଆମେ ଶିଳ୍ପ କହୁଛୁ, ତାକୁ ଶିଳ୍ପ କହିଲେ କ'ଣ ବୁଝୁ? ପ୍ରଥମେ ତାର ଶିଳ୍ପର ସଂଜ୍ଞା ଲେଖିବା, ତାପରେ ତାର ଉଦାହରଣ ଦେଇ ଲେଖିବା। ଶିଳ୍ପର ସଂଜ୍ଞା କ'ଣ? ଯେଉଁ ଆର୍ଥନୀତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ଶିଳ୍ପ କ'ଣ? ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ, ମାନେ ନୂଆ ଜିନିଷ ପ୍ରସ୍ତୁତ କରିବା, ତା ସହ ଖଣିଜ ଉତ୍ତୋଳନ କରାଯାଏ। ଯେଉଁ ଖଣିଜ ଦ୍ରବ୍ୟ ଅଛି, ତାକୁ ମାଟି ତଳୁ ଭୂତଳୁ କାଢ଼ିକି ଆମେ ତାକୁ ବ୍ୟବହାର କରିଥାଉ ତଥା ଲୋକମାନଙ୍କୁ ସେବା ଯୋଗାଇ ଦେଇଥାଏ ବା ଲୋକମାନେ ତା ଦ୍ୱାରା କିଛି ଉପକୃତ ହୋଇଥାନ୍ତି, ତାହାକୁ ଆମେ ଶିଳ୍ପ କହିଥାଉ। ବର୍ତ୍ତମାନ ଆମେ ଜାଣିବା ଶିଳ୍ପର ଉଦାହରଣ କ'ଣ। ଶିଳ୍ପ କ'ଣ କ'ଣ ଅଛି ଆମେ ଜାଣିଛୁ। ଲୌହ ଇସ୍ପାତ ଶିଳ୍ପରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଏ। ଯେମିତି ଲୁହା ପଥରରୁ ଲୁହାକୁ ଆମେ ଖଣିରୁ ଲୁହା ପଥର କାଢ଼ୁ, ତାକୁ ଲୌହ ଇସ୍ପାତ ଶିଳ୍ପ ଦ୍ୱାରା ବିଭିନ୍ନ ସାମଗ୍ରୀ ସେଥିରୁ ଲୁହା କାଢ଼ି ସାମଗ୍ରୀ ବିଭିନ୍ନ ପ୍ରସ୍ତୁତ କରିଥାଉ। ସେହିପରି କୋଇଲା ଖନନ ଶିଳ୍ପରେ କୋଇଲା ଉତ୍ତୋଳନ କରାଯାଏ। ପର୍ଯ୍ୟଟନ ଶିଳ୍ପରେ ସେବା ଯୋଗାଇ ଦିଆଯାଏ। କୋଇଲା ଖନନ ଶିଳ୍ପରେ ଆମେ ମାଟି ତଳୁ କୋଇଲାକୁ ଉତ୍ତୋଳନ କରି ତାକୁ ଆମ ବ୍ୟବହାର କାର୍ଯ୍ୟରେ ଲଗାଇଥାଉ। ସେହିପରି ପର୍ଯ୍ୟଟନ ଶିଳ୍ପରେ, ମାନେ ଯେଉଁ ପର୍ଯ୍ୟଟନ ବୁଲାବୁଲିରେ, ସେଥିରେ କ'ଣ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଇଥାଏ। ନେକ୍ସଟ ଆମେ ଯିବା 1 ନମ୍ବର ଖ। 1 ନମ୍ବର ଖ କ'ଣ ଅଛି ଦେଖିବା। ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ? ମାନେ ଗୋଟେ ଜାଗାରେ ଶିଳ୍ପ ଆମେ କରିବା, ସେଥିରେ କ'ଣ କ'ଣ ରହିଲେ ଆମେ ସେ ଜାଗାରେ ଶିଳ୍ପ କରିପାରିବା, ତେଣୁ ବା ତା ପାଇଁ ମୁଖ୍ୟତଃ ଦାୟୀ କେଉଁମାନେ? ତେଣୁ ପ୍ରଥମ କାରକ ଦେଇ ଦେଇ ଲେଖିବା, ଶିଳ୍ପ ପ୍ରତିଷ୍ଠା ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରେ। ଶିଳ୍ପ ପ୍ରତିଷ୍ଠା କ'ଣ ହୁଏ? ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରିଥାଏ। ଦ୍ୱିତୀୟରେ ଲେଖିବା, ସେଗୁଡ଼ିକ ମଧ୍ୟରେ ପ୍ରଥମଟି ହେଉଛି କଞ୍ଚାମାଲ ଉପଲବ୍ଧି, ଜମି, ଜଳ, ଶ୍ରମିକ, ଶକ୍ତି, ପୁଞ୍ଜି, ପରିବହନ, ବଜାର ଆଦି ମୁଖ୍ୟତଃ ଦାୟୀ। ମାନେ କ'ଣ? ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ କଞ୍ଚାମାଲ ଆବଶ୍ୟକତା ରହିଛି। ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ ତା ପାଇଁ ଜମି ବି ଦରକାର, ତା ପାଇଁ ଜଳ ବି ଦରକାର, ଶିଳ୍ପରେ କାମ କରିବା ପାଇଁ ଶ୍ରମିକମାନେ ବି ଦରକାର, ଆଉ ଶିଳ୍ପକୁ ବିଦ୍ୟୁତ ଶକ୍ତି ଦରକାର, ତେଣୁ ଶକ୍ତି ବି ଦରକାର। ଶିଳ୍ପରେ ପୁଞ୍ଜି ଲଗାଇବା ଦରକାର, ପୁଞ୍ଜି ନ ଲଗାଇଲେ ଶିଳ୍ପ ଚାଲିବ ନାହିଁ। ଆଉ ପରିବହନ ଓ ବଜାର, ଜିନିଷ ନେବା ଆଣିବା କରି ହେଉଥିବ ଆଉ ତାକୁ ସୁଲଭ ମୂଲ୍ୟରେ ବିକ୍ରି କରି ହେଉଥିବ। ତେଣୁ ଏଗୁଡ଼ିକ ରହିଲେ ଗୋଟେ ଜାଗାରେ ଆମେ ଆରାମସେ ଶିଳ୍ପ ପ୍ରତିଷ୍ଠା କରିପାରିବା। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନକୁ। ଗ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଓ କାହିଁକି? କେଉଁ ଶିଳ୍ପକୁ ଆଜିର ଯେଉଁ ଆଧୁନିକ ଯୁଗର ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଓ କାହିଁକି, ଆମେ ତାର କାରଣ ଲେଖିବା। ପ୍ରଥମେ କେଉଁ ଶିଳ୍ପକୁ କୁହାଯାଏ ଲେଖିବା, ତାପରେ ତାର କାରଣ ଲେଖିବା। ଲୌହ ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କହିଥାଉ। କାହାକୁ? ଲୌହ ଇସ୍ପାତ ମାନେ ଲୁହାରୁ ଯେଉଁ ଇସ୍ପାତ ଦ୍ୱାରା, ଯେଉଁ ଲୌହ ଇସ୍ପାତ ଦ୍ୱାରା ଆମେ ଲୁହାକୁ ଯେଉଁ ଅଲଗା କରୁଛୁ ଲୁହା ପଥରରୁ, ସେଇ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ କୁହାଯାଏ। କାହିଁକି କୁହାଯାଏ? କାରଣ ଆମେ ବ୍ୟବହାର କରୁଥିବା ସମସ୍ତ ଜିନିଷ ଲୌହ ଇସ୍ପାତରେ ତିଆରି ବା ଲୌହ ଇସ୍ପାତରେ ପ୍ରସ୍ତୁତ କଳକବଜା ବା ଯନ୍ତ୍ରପାତି ଦ୍ୱାରା ପ୍ରସ୍ତୁତ ହେଉଛି। ମାନେ ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ ବା ସମସ୍ତେ ଯେଉଁ କରୁଛେ, ତା ଲୌହ ଇସ୍ପାତ ଦ୍ୱାରା ବା ଲୁହା ଦ୍ୱାରା ତିଆରି ହେଉଛି ବା ସେ ଯନ୍ତ୍ରପାତି ଗୁଡ଼ିକ ଲୁହା ଦ୍ୱାରା ତିଆରି ହେଉଛି। ତେଣୁ ତାକୁ ଆମେ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କହିଥାଉ। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନକୁ। ଘ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଓ ସମୃଦ୍ଧ ହେବାର କାରଣ କ'ଣ? ଯେଉଁ କାର୍ପାସ ବୟନ ଶିଳ୍ପ ଅଛି, ତାହା କାହିଁକି ମୁମ୍ବାଇରେ ପ୍ରତିଷ୍ଠା ହେଇଥିଲା ଓ ଏହା ସମୃଦ୍ଧ ହେବାର କାରଣ କ'ଣ ହେଲା? ପ୍ରଥମେ ଆମେ ଜାଣିବା ଏଇ ମୁମ୍ବାଇଠାରେ କାର୍ପାସ ଶିଳ୍ପ କେବେ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା କେବେ ହେଇଥିଲା? 1854 ମସିହାରେ ପ୍ରଥମେ ମୁମ୍ବାଇଠାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା ହେଇଥିଲା। କାରଣ କ'ଣ ଥିଲା? ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ ରହିଥିଲା, କାରଣ ସେଠାରେ ଉଷ୍ଣ ଆର୍ଦ୍ର ରହୁଥିଲା। ଆଉ ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା ସହିତ ବୟନ ଶିଳ୍ପ ପାଇଁ ଅନୁକୂଳ। ବୟନ ଶିଳ୍ପ ମାନେ କ'ଣ? ଯେଉଁ ଲୁଗାପଟା ତିଆରି, ସେ ଶିଳ୍ପ ହେଉଛି ବୟନ ଶିଳ୍ପ ଅଟେ। ତେଣୁ ଏହି ଅଞ୍ଚଳରେ ଉଷ୍ଣ ଆର୍ଦ୍ର ଜଳବାୟୁ ରହିଥିଲା। ଫଳରେ ଏଠି କ'ଣ ହେଉଥିଲା? କୃଷ୍ଣ କାର୍ପାସ ମୃତ୍ତିକାରେ ବି ରହିଥିଲା। ତେଣୁ ଏଠାରେ କପା ଚାଷ ହୋଇପାରୁଥିଲା। କପାରୁ ଆମେ ସୂତା ପାଉଥିଲୁ। ସୂତାରୁ ବିଭିନ୍ନ ପ୍ରକାର ଲୁଗା ବନେଇ ତାକୁ ବୟନ ଶିଳ୍ପ ଆକାରରେ ବ୍ୟବହାର କରୁଥିଲୁ। ପୁନଶ୍ଚ ଏହି ଅଞ୍ଚଳରେ କ'ଣ ହେଉଛି? କୃଷ୍ଣ କାର୍ପାସ ମୃତ୍ତିକା ଯୋଗୁଁ ଅଧିକ କପା ଉତ୍ପାଦନ ହେଉଥିଲା। କୁଶଳ ଶ୍ରମିକ ଉପଲବ୍ଧି ହେତୁ ଏଠାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା ଓ ସମୃଦ୍ଧି ଲାଭ କରିଛି। ତେଣୁ କୁଶଳୀ ଶ୍ରମିକ ମଧ୍ୟ ସେଠାରେ ଉପଲବ୍ଧ ହେଉଥିଲେ। ଫଳରେ ସେଠାରେ କ'ଣ ହେଉଛି? କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା ଓ ସମୃଦ୍ଧି ମାନେ ବଢ଼ି ବା ଲାଭ କରିଛି। ନେକ୍ସଟ ଆମେ ଯିବା 1 ନମ୍ବର ୱ। 1 ନମ୍ବର ୱ କ'ଣ ଅଛି? ବେଙ୍ଗାଲୁରୁ ଏବଂ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ଯେଉଁ ବେଙ୍ଗାଲୁରୁ ରହିଛି ସେ ଓ ସିଲିକନ୍ ଉପତ୍ୟକା ରହିଛି, ସେଥିରେ ସୂଚନା ପ୍ରଯୁକ୍ତି ବିଦ୍ୟା, ଯାହାକୁ ଆମେ IT sector କହୁଛେ, ତା କ୍ଷେତ୍ରରେ କ'ଣ କ'ଣ ସାମଞ୍ଜସ୍ୟ ରହିଛି ଦେଖାଯାଏ, ତାକୁ ଆମେ ଲେଖିବା। ବେଙ୍ଗାଲୁରୁ ଓ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଥିବା ସାମଞ୍ଜସ୍ୟ ଗୁଡ଼ିକ ହେଲା, ପ୍ରଥମଟି ହେଉଛି ଉନ୍ନତ ଗମନାଗମନର ବ୍ୟବସ୍ଥା। ଉଭୟ ବେଙ୍ଗାଲୁରୁ ଓ ସିଲିକନ୍ ଉପତ୍ୟକାରେ ଉନ୍ନତ ମାନର ସଡ଼କ ପଥ ରହିଛି, ରେଳପଥ ରହିଛି ଓ ବିଶ୍ୱସ୍ତରୀୟ ବିମାନ ବନ୍ଦର ଦ୍ୱାରା ଅନ୍ୟାନ୍ୟ ସ୍ଥାନ ସବୁ ସଂଯୁକ୍ତ ହୋଇ ରହିଛି। ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟକର ଜଳବାୟୁ। ସେଠାକାର ଜଳବାୟୁ ବାବଦରେ ଜାଣିବା, କ'ଣ ପାଇଁ ସେ ଲୋକମାନେ ରହିପାରୁଛନ୍ତି। ଉଭୟ ସହରରେ ସ୍ୱାସ୍ଥ୍ୟକର ନାତିଶୀତୋଷ୍ଣ ଜଳବାୟୁ ଅନୁଭୂତ ହୁଏ। ମାନେ ସେଟା ଅଧିକ ଗରମ ହୁଏ ନାହିଁ କି ଅଧିକ ଶୀତ ହୁଏ ନାହିଁ। ତେଣୁ ଲୋକମାନେ ଭଲରେ ଆରାମସେ ରହିପାରନ୍ତି। ଆଉ ଦୁଇ ସହରରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି ଓ ପ୍ରଯୁକ୍ତିବିଦ୍ୟା ଶିକ୍ଷା କେନ୍ଦ୍ର ଅଛି। ବହୁତ ପ୍ରକାର ଶିକ୍ଷାନୁଷ୍ଠାନ ପଢ଼ିବା ପାଇଁ ରହିଛି। ଆଉ ପ୍ରଯୁକ୍ତିବିଦ୍ୟା ଶିକ୍ଷା କେନ୍ଦ୍ର ମାନେ ଯେଉଁ ପ୍ରଯୁକ୍ତିବିଦ୍ୟା ମାନେ ଯାହାକୁ ଆମେ କାର୍ଯ୍ୟରେ ଲଗାଉଛେ, IT ସେକ୍ଟରରେ ଯେଉଁ କରିବା ପାଇଁ ତାର ସବୁ ବଡ଼ ବଡ଼ ଶିକ୍ଷା କେନ୍ଦ୍ର ରହିଛି। ଫଳରେ ସେଠାରେ ଲୋକମାନେ ପାଠ ପଢ଼ି ଭଲ ଚାକିରି ପାଇପାରୁଛନ୍ତି। ତାପରେ ଯିବା କୁଶଳୀ ଶ୍ରମିକ। କୁଶଳୀ ଶ୍ରମିକ କ'ଣ? ଉଭୟ ସହରରେ ଯୋଗ୍ୟତା ସମ୍ପନ୍ନ କର୍ମକୁଶଳୀ ଶ୍ରମିକ ଉପଲବ୍ଧ ହୁଅନ୍ତି। ମାନେ ଉଭୟ ସହରରେ କ'ଣ ହେଉଛି, ଯୋଗ୍ୟତା ଅନୁସାରେ ବିଭିନ୍ନ କର୍ମକୁଶଳୀ, ମାନେ ଯେଉଁମାନେ କାମରେ ମାନେ ଷ୍ଟ୍ରଙ୍ଗ କାମ କରିପାରୁଥିବେ ବା କାମରେ ଅଭିଜ୍ଞତା ଥିବେ, ସେମିତିଆ କୁଶଳୀ ମଧ୍ୟ ଶ୍ରମିକ ମଧ୍ୟ ଉଭୟ ଜାଗାରେ ମିଳିପାରୁଛନ୍ତି। ତାପରେ ହେଉଛି ବଜାର ସୁବିଧା। ଉଭୟ ସହରରେ କିଣା ବିକା ପାଇଁ ବଜାର ସୁବିଧା ମଧ୍ୟ ରହିଛି। ଉଭୟ ସହରରେ କ'ଣ ହେଉଛି, ଲୋକମାନଙ୍କ ଜିନିଷ ଯେଉଁ ଉତ୍ପନ୍ନ ହେଉଛି, ସେଥିରେ କିଣା ବିକା ପାଇଁ ତାର ଗୋଟେ ସୁନ୍ଦର ବଜାର ରହିଛି। ଫଳରେ ଲୋକମାନେ ସେଥିରେ ସୁବିଧା ପାଇପାରୁଛନ୍ତି। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ଆମର 1 ନମ୍ବର କ୍ୱେଶ୍ଚନଟି ସରିଗଲା। 1 ନମ୍ବର ଶେଷ କ୍ୱେଶ୍ଚନରେ ଆମେ ସୂଚନା ପ୍ରଯୁକ୍ତିବିଦ୍ୟା, ସିଲିକନ୍ ଉପତ୍ୟକା ଆଉ ବେଙ୍ଗାଲୁରୁ ବାବଦରେ ଆମେ ଜାଣିଲେ। ଏଇଟା ଗୋଟେ ଭେରି ଭେରି, ଏଇ କ୍ୱେଶ୍ଚନଟା ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ପରୀକ୍ଷାରେ ଆସେ। ତେଣୁ ଏଇଟା ମନେ କରି ପ୍ରାକ୍ଟିସ୍ କରନ୍ତୁ ଆଉ ଖାତାରେ ଲେଖି ନିଅନ୍ତୁ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ କ୍ୱେଶ୍ଚନକୁ। 2 ନମ୍ବର କ କ୍ୱେଶ୍ଚନ କ'ଣ ଅଛି? ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନା ନାମ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ଭାରତର ଯେଉଁ ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନା ଅଛି, ସେଗୁଡ଼ିକର ନାମ ଲେଖିବା ଆଉ କେଉଁ କେଉଁ ରାଜ୍ୟରେ ସେ କାରଖାନା ଅଛି ତାକୁ ଲେଖିବା। ଭିଲାଇରେ ଅଛି ଲୌହ ଇସ୍ପାତ କାରଖାନା, ତା ରାଜ୍ୟ କ'ଣ ନା ଛତିଶଗଡ଼ର ଭିଲାଇ। ଦୁର୍ଗାପୁର କେଉଁ ରାଜ୍ୟର? ପଶ୍ଚିମବଙ୍ଗର। ଜାମଶେଦପୁର କେଉଁ ରାଜ୍ୟରେ? ଝାଡ଼ଖଣ୍ଡର। ରାଉରକେଲା କେଉଁ ରାଜ୍ୟରେ? ଓଡ଼ିଶାରେ ଅଛି, ଆମର ଓଡ଼ିଶାର ରାଉରକେଲା ଅଛି। ବୋକାରୋରେ ଅଛି ଲୌହ ଇସ୍ପାତ କାରଖାନା, ତା କେଉଁ ରାଜ୍ୟରେ? ଝାଡ଼ଖଣ୍ଡର। ବିଜୟନଗରରେ ମଧ୍ୟ ଲୌହ ଇସ୍ପାତ କାରଖାନା ଅଛି, ତା କେଉଁଠି? କର୍ଣ୍ଣାଟକର। ଭଦ୍ରାବତୀର ଲୌହ ଇସ୍ପାତ କାରଖାନା ଅଛି, ତାହା ପୁଣି କେଉଁ ଜାଗାରେ? କର୍ଣ୍ଣାଟକର। ବିଶାଖାପାଟଣାରେ ବି ଲୌହ ଇସ୍ପାତ କାରଖାନା ଅଛି, ତା କେଉଁଠି? ଆନ୍ଧ୍ରପ୍ରଦେଶର। ସାଲେମର ବି ଲୌହ ଇସ୍ପାତ କାରଖାନା ରହିଛି, ତା କେଉଁଠି? ତାମିଲନାଡ଼ୁରେ ରହିଛି। ତେଣୁ ଏଇସବୁ ହେଉଛି ଆମର ଓଡ଼ିଶା, ଆମ ଭାରତର ଲୌହ ଇସ୍ପାତ କାରଖାନା। ଏଗୁଡ଼ା ସବୁ ମନେ ରଖିବା ଆଉ ତା ରାଜ୍ୟ ଗୁଡ଼ିକୁ ନିହାତି ମନେ ରଖିବା ଉଚିତ। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ସହ ଉଦାହରଣ ଲେଖ। ଯେଉଁ କଞ୍ଚାମାଲକୁ ବ୍ୟବହାର କରି ଯେଉଁ ଶିଳ୍ପ ହେଉଛି, ସେ ତାର ଚାରୋଟି ଶିଳ୍ପ ଆମେ ଲେଖିବା, ତାର ଉଦାହରଣ ଦେଇ ଲେଖିବା। କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ହେଉଛି କ'ଣ? କୃଷି ଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ। କୃଷି ଭିତ୍ତିକ ଶିଳ୍ପ କ'ଣ ଆମେ ଜାଣିବା, ଖଣିଜ ଭିତ୍ତିକ ଶିଳ୍ପ କ'ଣ ଜାଣିବା, ଜଙ୍ଗଲ ଭିତ୍ତିକ ଶିଳ୍ପ କ'ଣ ଜାଣିବା, ସମୁଦ୍ର ଭିତ୍ତିକ ଶିଳ୍ପ କ'ଣ ଜାଣିବା। କୃଷି ଭିତ୍ତିକ ଶିଳ୍ପ ଯେଉଁଟା ହେଉଛି, ଆମେ ଖାଦ୍ୟ ପ୍ରକ୍ରିୟାକରଣ କରୁଛୁ, ମାନେ ସେ କୃଷିଜାତ ଦ୍ରବ୍ୟରୁ ଆମେ କେମିତି ଖାଦ୍ୟ ପାଇପାରୁଛୁ, ଖାଦ୍ୟର ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ ଶିଳ୍ପ ଓ ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି କୃଷିଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ। ମାନେ ଏଗୁଡ଼ା ସବୁ କୃଷିଭିତ୍ତିକ ଶିଳ୍ପରେ ଯାଉଛନ୍ତି। ତାପରେ କେଉଁ ଶିଳ୍ପ ଥିଲା? ଖଣିଜ ଭିତ୍ତିକ ଶିଳ୍ପ। ଖଣିଜ ଭିତ୍ତିକ ଶିଳ୍ପ କିଏ? ଲୁହାପଥର ଲୁହା ବନାଇବା, ପ୍ରସ୍ତୁତ କରିବା ଆଦି ଖଣିଜ ଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ ଅଟେ। ତାପରେ ଆମେ ଜାଣିବା ଜଙ୍ଗଲ ଭିତ୍ତିକ ଶିଳ୍ପ। ଜଙ୍ଗଲ ଭିତ୍ତିକ ଶିଳ୍ପ କ'ଣ? କାଠମଣ୍ଡ, କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ। ମାନେ ଜଙ୍ଗଲରୁ ଆମେ କାଠ ଆଣି କାଠ ମଣ୍ଡ ବନେଇ କାଗଜ ବନାଉଛୁ, ବିଭିନ୍ନ ପ୍ରକାର ଔଷଧ ଜାତୀୟ ଗଛରୁ ଔଷଧ ବନାଉଛୁ, ବିଭିନ୍ନ ପ୍ରକାର କାଠରୁ ଆସବାବପତ୍ର ଓ ଗୃହ ନିର୍ମାଣ କାର୍ଯ୍ୟରେ ଆମେ ବ୍ୟବହାର କରୁଛୁ। ତେଣୁ ଏଗୁଡ଼ିକରେ ଜଙ୍ଗଲ ଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ ରହିଛି। ନେକ୍ସଟ ଆମେ ଜାଣିବା ଶେଷ ଶିଳ୍ପ ହେଉଛି ସମୁଦ୍ର ଭିତ୍ତିକ ଶିଳ୍ପ। ସମୁଦ୍ର ଭିତ୍ତିକ ଶିଳ୍ପ କ'ଣ? ଯେଉଁ ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ, ମାଛ ତେଲ ଉଦ୍ୟୋଗ ଇତ୍ୟାଦି ସମୁଦ୍ର ଭିତ୍ତିର ଶିଳ୍ପର ଉଦାହରଣ। ମାନେ ସମୁଦ୍ର ଭିତରେ ଯେଉଁ ଖାଦ୍ୟଦ୍ରବ୍ୟ ମିଳୁଛି, ମାଛ ମିଳୁଛି, ମାଛରୁ ତେଲ ମିଳୁଛି, ଏଗୁଡ଼ା ହେଉଛି କ'ଣ? ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ ଅଟେ। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନକୁ। ଗ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ, ଦୁଇଟି କାରଣ ଲେଖ। ଗୋଟେ ଦେଶ ପାଇଁ କାହିଁକି ଶିଳ୍ପର ବିକାଶ ଆବଶ୍ୟକତା ରହିଛି, ତାର କାରଣ ଗୁଡ଼ିକ ଲେଖିବା। ପ୍ରଥମେ ରହୁଛି ଶିଳ୍ପ ଦ୍ୱାରା କ'ଣ ପାଇଁ ଲୋକ କ'ଣ ପାଉଛନ୍ତି, ତା ଦ୍ୱାରା ଲେଖିବା। ଶିଳ୍ପ ଦ୍ୱାରା ଲୋକମାନେ କର୍ମସଂସ୍ଥାନ ମାନେ କାମ ପାଉଛନ୍ତି, ବେକାରୀ ଲୋକ ହ୍ରାସ ହେଉଛନ୍ତି ବା ବେକାର ହ୍ରାସ ହେଉଛନ୍ତି, ଅଧିକ ମଜୁରୀ ପାଇ ଲୋକମାନେ ଅଧିକ ରୋଜଗାର କରୁଛନ୍ତି, ଆଉ ଶିଳ୍ପାୟନ ହିଁ ଦେଶର ଅର୍ଥନୀତିକୁ ସମୃଦ୍ଧ କରୁଛି। ତେଣୁ ଏଇ ଚାରିଟା ଜିନିଷକୁ ଆମେ ବର୍ଣ୍ଣନା କରି ଲେଖିବା। ପ୍ରଥମେ ଲେଖିବା କର୍ମସଂସ୍ଥାନ। ଦେଶରେ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଜନସାଧାରଣ ଓ କୁଶଳୀ ତାଲିମପ୍ରାପ୍ତ ବ୍ୟକ୍ତିମାନଙ୍କୁ କର୍ମସଂସ୍ଥାନ ମିଳିଥାଏ। ଆଉ ଦ୍ୱିତୀୟଟି ହେଉଛି ବେକାର ହ୍ରାସ। ବେକାର ହ୍ରାସ କ'ଣ? ଶିଳ୍ପ ଦ୍ୱାରା ବ୍ୟବସାୟ ଓ ବାଣିଜ୍ୟ କାରବାର ବୃଦ୍ଧି ଓ ଦେଶର ଆୟ ବୃଦ୍ଧି ଘଟିବା ସହିତ ବେକାର ସଂଖ୍ୟା ଧୀରେ ଧୀରେ କ'ଣ ହେଇଥାଏ? ହ୍ରାସ ପାଇଥାଏ। କାରଣ ସମସ୍ତେ କାମ କଲେ ଧୀରେ ଧୀରେ ବେକାରୀ ସଂଖ୍ୟା ଧୀରେ ଧୀରେ ଦେଶରୁ କମିଯାଏ। ତାପରେ ହେଉଛି ଅଧିକ ମଜୁରୀ। ଜଣେ ଶିଳ୍ପ ଶ୍ରମିକ ଜଣେ କୃଷି ଶ୍ରମିକ ଠାରୁ ଅଧିକ ମଜୁରୀ ପାଇଥାଏ। କୃଷି ଶ୍ରମିକମାନେ ଯେତିକି ଟଙ୍କା ମଜୁରୀ କରି ପାଇଥାନ୍ତି, କିନ୍ତୁ ଶିଳ୍ପ ଶ୍ରମିକ ତାଠାରୁ ଅଧିକ ମଜୁରୀ ପାଇଥାନ୍ତି, ତାଠାରୁ ଅଧିକ ଦିନ କାମ ମଧ୍ୟ ପାଇଥାନ୍ତି। ଆଉ ଏଇ ଶିଳ୍ପ ହେବା ଦ୍ୱାରା ଶିଳ୍ପାୟନ ହେଉଛି, ଶିଳ୍ପାୟନ ହେବା ଦ୍ୱାରା ଦେଶର ଆମ ଯେଉଁ ଅର୍ଥନୀତି ଅଛି ତାକୁ ସେ ସମୃଦ୍ଧ କରୁଛି। ତେଣୁ ଗୋଟେ ଦେଶ ପାଇଁ ଶିଳ୍ପର ବିକାଶ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା 2 ମାର୍କିଆ 3 ମାର୍କିଆ ଆସେ, ତ ଏଇଟା ନିହାତି ପ୍ରାକ୍ଟିସ୍ କର। ନେକ୍ସଟ ଆମେ ଯିବା 2 ନମ୍ବର ଘ। 2 ନମ୍ବର ଘ କ'ଣ ଅଛି? ଭାରତରେ ଚାରୋଟି ଶିଳ୍ପାଞ୍ଚଳର ନାମ ଲେଖ। ଭାରତରେ ଯେଉଁ ଚାରୋଟି ଶିଳ୍ପାଞ୍ଚଳ ରହିଛି ତାର ନାମ ଲେଖିବା। ପ୍ରଥମଟି ହେଉଛି ମୁମ୍ବାଇ ପୁନେ ଶିଳ୍ପାଞ୍ଚଳ, ଦ୍ୱିତୀୟଟି ହେଉଛି ବେଙ୍ଗାଲୁରୁ ତାମିଲନାଡ଼ୁ ଅଞ୍ଚଳ, ତୃତୀୟଟି ହେଉଛି ଅହମ୍ମଦାବାଦ ଭଦୋଦରା ଅଞ୍ଚଳ, ଚତୁର୍ଥଟି ହୁଗୁଳି ଅଞ୍ଚଳ। ତେଣୁ ଏଇ ଚାରୋଟି ଶିଳ୍ପାଞ୍ଚଳ ନାମ ଏମିତି ଲେଖ। ବର୍ତ୍ତମାନ ଆମେ ଯିବା 2 ନମ୍ବର ଶେଷ କ୍ୱେଶ୍ଚନ୍, ଉ ନମ୍ବର କ୍ୱେଶ୍ଚନ୍କୁ। ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କର। ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କେମିତି ପ୍ରଗତି ଲାଭ କରିଛି ତାର କାରଣ ଗୁଡ଼ିକ ଲେଖିବା। ପ୍ରଥମେ ଲେଖିବା ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର କାରଣ ଗୁଡ଼ିକ ହେଉଛି ସହରରେ ଜୀବିକା ଅର୍ଜନ, ମାନେ ବେଙ୍ଗାଲୁରୁ ସହରଟି ଧୂଳି ଧୂଆଁ ମୁକ୍ତ, ଏଠାରେ ସ୍ୱଳ୍ପ ଭଡ଼ାରେ ମାନେ ଅଳ୍ପ ଭଡ଼ାରେ ବାସଗୃହ ମିଳୁଛି, ଆଉ ନିର୍ବିଘ୍ନରେ ଜୀବିକା ଅର୍ଜନ ସମ୍ଭବ ହେଉଛି, ମାନେ ନିଜ ଜୀବନ ବିତେଇ ସେଠାରେ ପଇସା ରୋଜଗାର କରିବା ପାଇଁ ସୁବିଧା ମଧ୍ୟ ହେଉଛି। ଆଉ ବେଙ୍ଗାଲୁରୁରେ କ'ଣ ଅଛି? ସର୍ବାଧିକ ଶିକ୍ଷାନୁଷ୍ଠାନ। ବେଙ୍ଗାଲୁରୁରେ ବହୁତ ସର୍ବାଧିକ ଶିକ୍ଷାନୁଷ୍ଠାନ ଓ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ଅବସ୍ଥିତ। ମାନେ ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଯେଉଁ ଶିକ୍ଷାଦାନର ଯେଉଁ ଶିକ୍ଷା କେନ୍ଦ୍ର ଅଛି ତାହା ସେଠାରେ ଅଧିକ ପରିମାଣରେ ରହିଛି। ଫଳରେ ପିଲାମାନେ ସେଠାରେ ଶିକ୍ଷିତ ହୋଇ ସେମାନେ ବିଭିନ୍ନ ପ୍ରକାର ଚାକିରି ସହଜରେ ପାଇପାରୁଛନ୍ତି। ତେଣୁ ବେଙ୍ଗାଲୁରୁ ସହରରେ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି ଲାଭ କରୁଛି। ବର୍ତ୍ତମାନ ଜାଣିବା ଆଇନ ପ୍ରଣୟନ। ସେଟା କେଉଁ ଆଇନ ଦିଆଯାଇଛି ତା ଦ୍ୱାରା ଲୋକଙ୍କର କାମରେ ସହଜ ହେଉଛି। 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ। 1992 ମସିହାରେ କ'ଣ ହେଇଥିଲା? କର୍ଣ୍ଣାଟକର ଯେଉଁ ରାଜ୍ୟ ସରକାର ଥିଲେ ସେ ପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ, ଫଳରେ ତା ଲୋକଙ୍କର ବିକାଶରେ ସାହାଯ୍ୟ କରିଥିଲା। ତାପରେ ହେଇଥିଲା ମାନବ ସମ୍ବଳ। ମାନବ ସମ୍ବଳ କ'ଣ? ଏଠାରେ କର୍ମକୁଶଳ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ, ମାନେ କର୍ମକୁଶଳୀ ଶ୍ରମିକମାନେ ସେଠାରେ ବହୁତ ପରିମାଣରେ ରହିଛନ୍ତି। ଫଳରେ ସେମାନେ ସେ ଅଞ୍ଚଳରେ ଯେଉଁ ବି ପ୍ରଯୁକ୍ତିବିଦ୍ୟା କ୍ଷେତ୍ରର ଶିଳ୍ପ ହେଉଛି ସେଥିରେ ସେମାନେ ମାନେ କାର୍ଯ୍ୟ କରି ଅଧିକ ପଇସା ରୋଜଗାର କରୁଛନ୍ତି। ତା ସହ ଯେଉଁ ଶିଳ୍ପ ବୋଲୁଛି ତାର ମଧ୍ୟ ଅଧିକ ବିକାଶ ଘଟୁଛି। ତାପରେ ହେଉଛି ବିଶ୍ୱସ୍ତରୀୟ କେନ୍ଦ୍ର। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ଼ ସମ୍ବନ୍ଧ ଅଛି। ମାନେ ବିଶ୍ୱସ୍ତରୀୟ ଯେଉଁ କେନ୍ଦ୍ର ସବୁ ରହିଛି ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ତା ସହ ବେଙ୍ଗାଲୁରୁର ବିଭିନ୍ନ କମ୍ପାନୀର ବା ବିଭିନ୍ନ ଶିଳ୍ପର ଭଲ ସମ୍ବନ୍ଧ ରହିଛି। ତେଣୁ ସେଠାରେ ବା ବେଙ୍ଗାଲୁରୁ ସହରରେ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି ସହଜରେ କରିପାରୁଛି। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା 5 ମାର୍କିଆ କ୍ୱେଶ୍ଚନ୍ ଆସେ, ତେଣୁ ୟାକୁ ନିହାତି ପ୍ରାକ୍ଟିସ୍ କର। ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷା ପାଇଁ ଏଇଟା ବହୁତ ଆବଶ୍ୟକତା ହେଇଥାଏ, ତେଣୁ ନିହାତି ପାଠ ପଢ଼। ଯଦି କିଛି ଡାଉଟ୍ ହେଇଯାଉଥିବ, ମୋତେ ନିହାତି କମେଣ୍ଟ କରି ପଚାର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ପୁରା ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।